ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? Welcome to Saral Class. ଯେମିତି ତୁମମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବ, ତୁମ ପଞ୍ଚମ ଶ୍ରେଣୀ ଇଂଲିଶ ବହିରେ ଥିବା ୟୁନିଟ୍ 2ର ତୃତୀୟ ଟପିକ୍ ଚାପ୍ଟର 3କୁ ଆମେ ଆଜି ପଢ଼ିବା। ଖୁବ୍ ସରଳ ଭାବରେ ତୁମମାନଙ୍କୁ ବୁଝେଇବି। ଆଶା କରେ ତୁମକୁ ବିଷୟଟି ଖୁବ୍ ମଜା ଆସିବ ଆଉ ଖୁବ୍ ସରଳ ଭାବରେ ତୁମେ ଏ ବିଷୟଟିକୁ ବୁଝିଯିବ। ଠିକ୍ ଅଛି? ତ ବିଷୟଟିର ନାଁ ହେଉଛି ଟୁଗେଦର we can. ତାର ଅର୍ଥ କ'ଣ? ଟୁଗେଦର ମାନେ ଏକା ସାଙ୍ଗରେ, ମିଶିକରି, we can ଆମେ କରିପାରିବା। ତାମାନେ ଆମେ ଯଦି ସମସ୍ତେ କୌଣସି କାମକୁ ଏକା ସଙ୍ଗେ କରିବା, ତାହେଲେ ଆମେ ସେଥିରେ କ'ଣ ହେବା? ସଫଳ ହେବା। We can, ଆମେ ସେ କାମଟିକୁ ସହଜରେ କରିପାରିବା। ଦେଖିବା, ତା ବିଷୟକୁ ଯିବା ପୂର୍ବରୁ ଗୋଟେ ପ୍ରି ରିଡ଼ିଂ ଆକ୍ଟିଭିଟି ଦେଇଛି। ଡିଅର୍ ଚିଲଡ୍ରେନ୍, ପିଲାମାନେ, see the pictures, ଚିତ୍ର ଗୁଡ଼ିକୁ ତୁମେ ଦେଖ, and enjoy the story, ଗପଟିକୁ ଉପଭୋଗ କର, ଏନ୍ଜୟ କର। ଠିକ୍ ଅଛି? A flock of doves flew in search of food. A flock of doves. Doves ମାନେ କ'ଣ? କପୋତ। ଫ୍ଲକ୍ ଅର୍ଥ ଦଳ। ଦଳେ କପୋତ। ଫ୍ଲିଉ, ଫ୍ଲାଏ ମାନେ ଉଡ଼ିବା, ତାର ଅତୀତ କାଳ ହେଲା ଫ୍ଲିଉ। ଉଡ଼ିକି ଗଲେ କ'ଣ ପାଇଁ? ଇନ୍ ସର୍ଚ୍ଚ ଅଫ୍ ଫୁଡ଼୍, ଖାଦ୍ୟ ଅନ୍ୱେଷଣ କରିବା ପାଇଁ, ଖାଇବା ଖୋଜିବା ପାଇଁ ଦଳେ କପୋତ ଉଡ଼ିକି ଗଲେ ଏକା ସାଙ୍ଗରେ। ଦେ ସ, ସିର ପାଷ୍ଟ ଫର୍ମ ହେଲା ସ। ସି ମାନେ ଦେଖିବା, ସ ମାନେ ଦେଖିଲେ। ଦେ ସ ସମ୍ ଗ୍ରେନ୍ସ ମାନେ କିଛି ଶସ୍ୟ ସେମାନେ ଦେଖିଲେ। ଅଫ୍ ରାଇସ୍, କ'ଣ ଶସ୍ୟ ନା ସେ ଶସ୍ୟ ଥିଲା କ'ଣ? କିଛି ଚାଉଳ ଦାନା। On the ground under a banyan tree, ଗୋଟେ ବନିଆନ ଗଛ ମୂଳରେ, ଯେଉଁଟାକି ଆମେ ବନିଆନ ଟ୍ରି ଅର୍ଥ କ'ଣ? ବରଗଛ। ବରଗଛ ମୂଳରେ ମାଟି ଉପରେ କିଛି ଚାଉଳ ଦାନା ବା ଖୁଦ ପଡ଼ିଥିବାର ସେମାନେ ଦେଖିଲେ। ଏଇ ଦେଖ, ପକ୍ଷୀମାନେ କେମିତି ଆକାଶରେ ଉଡ଼ିକି ଯାଉଛନ୍ତି, ଏଇଠି ସବୁ ଦାନା ପଡ଼ିଛି। ହେଲା। They all came down, ସେମାନେ ସମସ୍ତେ କେମ୍ ଡାଉନ୍। କମ୍ ଡାଉନ୍ ମାନେ ତଳକୁ ଓହ୍ଲେଇବା ବା ଆସିବା, କେମ୍ ହେଲା ଆସିଲେ, ତଳକୁ ଓହ୍ଲାଇଲେ ଯେମିତି ଖାଦ୍ୟ ଦେଖିଛନ୍ତି। And started eating grains of rice, ସେଇ ଚାଉଳ ଦାନା ବା ଖୁଦ ଗୁଡ଼ିକୁ ଖାଇବାକୁ ଆରମ୍ଭ କରିଦେଲେ। ବଟ୍, କିନ୍ତୁ, they all were caught in net, ସେମାନେ ସମସ୍ତେ କେଉଁଠି ପଡ଼ିଗଲେ ରେ? ଜାଲରେ। ଦେଖୁଛ କେମିତି ସେ ଶିକାରୀ ଜାଲ ବିଛେଇଥିଲା, ସେମାନେ ସମସ୍ତେ ଜାଲରେ ପଡ଼ିଗଲେ। ଦେ ସ, ସେମାନେ ଦେଖିଲେ। ସି ହେଲା ତାର ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ହେଲା ସ। ଦେଖିଲେ। ଏ ହଣ୍ଟର ମାନେ ଶିକାରୀ, ଦେଖ, ହାଇଡ଼ିଂ, ଲୁଚିଛି, ବିହାଇଣ୍ଡ ଏ ଟ୍ରି, ଗଛ ମୂଳରେ ଗୋଟେ ଶିକାରୀଟି ଦେଖ କେମିତି ଲୁଚିଛି, ସେମାନେ ଦେଖିଲେ। ଅଲ୍ ଗଟ୍ ଆଫ୍ରେଡ୍, ସମସ୍ତେ କ'ଣ ହେଇଗଲେ? ଆଫ୍ରେଡ୍ ମାନେ ଭୟଭୀତ ହେଇଗଲେ। What to do now? ବର୍ତ୍ତମାନ ଆମେ କ'ଣ କରିବା? ଦେ ଥଟ୍, ସେମାନେ ଭାବିଲେ। ଚିନ୍ତାରେ ପଡ଼ିଯିବେ କି ନାହିଁ? ସେମାନେ ଜାଲରେ ପଡ଼ିଯାଇଛନ୍ତି ଏକା ସାଙ୍ଗରେ। Together we can, ଏକା ସାଙ୍ଗେ ଆମେ ପାରିବା, ସେଡ୍ the old Dove, ତାଙ୍କ ଭିତରେ ଥିବା ସବୁଠୁ ବୁଢ଼ା କପୋତ ଜଣକ, ଯିଏ ତାଙ୍କର ଦଳପତି, ହଁ, ବୃଦ୍ଧ ଲୋକ ଜଣକ, ବୃଦ୍ଧ କପୋତ ଜଣକ କହିଲେ, ଟୁଗେଦର we can, ଏକା ସାଙ୍ଗେ ଆମେ ପାରିବା। ଆଣ୍ଡ ପ୍ଲାନ୍ଡ, କ'ଣ ସେମାନେ ପ୍ଲାନ୍ କଲେ, ଉପାୟ ପାଞ୍ଚିଲେ, to fly together picking the net, ଜାଲ ଗୁଡ଼ିକୁ ଏକା ସାଙ୍ଗରେ ଧରି ଆକାଶକୁ ଉଡ଼ିଯିବେ। ଦେଖ କେମିତି ସେମାନେ ଏକା ସାଙ୍ଗରେ ସମସ୍ତେ ଉଡ଼ିଛନ୍ତି। So together they flew. Fly ମାନେ ଉଡ଼ିବା, ତାର ଅତୀତ କାଳ ହେଇଛି ଫ୍ଲିଉ। ସେମାନେ ଉଡ଼ିଗଲେ। କ୍ୟାରିଂ ଦ ନେଟ୍, ଜାଲ ସହ ସେମାନେ ଏକା ସାଙ୍ଗରେ ଦଳଗତ ଭାବରେ ଉଡ଼ିଗଲେ। They reached their friend's house. Reach ମାନେ ପହଞ୍ଚିବା, ରିଚ୍ଡ ମାନେ ପହଞ୍ଚିଲେ। କେଉଁଠି ପହଞ୍ଚିଲେ? There friends house, ସାଙ୍ଗ ଘରେ ପହଞ୍ଚିଗଲେ। The house of Mickey Mouse. କାହା ପାଖରେ? କପୋତର ସାଙ୍ଗ ଥିଲେ ମୂଷା, ମୂଷା ଘରେ ପହଞ୍ଚିଗଲେ। Can you cut the long net? ତୁମେ କ'ଣ ଏଇ ଲମ୍ବା ଜାଲକୁ କାଟିପାରିବ? Asked the old dove. ଯେଉଁ ବୃଦ୍ଧ କପୋତ ଜଣକ ପଚାରିଲେ, ତୁମେ ଆମର ଜାଲ କାଟିପାରିବ? Don't worry, ଚିନ୍ତା କର ନାହିଁ। Together we can, ସେ ବି ସେଇ କଥା କହିଲା, ଟୁଗେଦର we can, ଆମେ ସାଙ୍ଗ ହୋଇପାରିବୁ। ସେଇଙ୍ଗ ସୋ, ଏହା କହି, ହି କଲ୍ଡ, ସେ ଡାକିଲା, ଅଲ୍ his family members, ସମସ୍ତ ପରିବାର ସଦସ୍ୟମାନଙ୍କୁ, ଫ୍ୟାମିଲି ମେମ୍ବର୍ସ ତାଙ୍କୁ ଡାକିଲା, ଆଣ୍ଡ କଟ୍ the net, ଆଉ ଜାଲକୁ କ'ଣ କଲା? କାଟିଦେଲା। The doves were free. ଦେଖ, କପୋତମାନେ କ'ଣ ହେଇଗଲେ? ମୁକ୍ତ ହେଇଗଲେ। ଏଠି ଦେଖୁଛ ସବୁ ମୂଷାମାନେ କେମିତି କପୋତଙ୍କର ଜାଲ ଗୁଡ଼ାକ କାଟୁଛନ୍ତି। ତ ଏହାର ଅର୍ଥ କ'ଣ? ସାଙ୍ଗ ହୋଇକି କୌଣସି କାମ କଲେ ଆମେ ସହଜରେ ସେ ବିପଦରୁ ଉଦ୍ଧାର ପାଇପାରିବା। ହେଲା, ଏବେ ଆସିବା ଆମେ ରାଇମ୍ସକୁ।
ଟେକ୍ସଟ ହେଲା। Let us recite, ଚାଲ ଗାଇବା। Together we stand strong and tall, helping each other we never fall. ତା ଅର୍ଥ କ'ଣ? Together we stand, ଏକା ସଙ୍ଗେ ଆମେ ଠିଆ ହେବା, ଷ୍ଟ୍ରଙ୍ଗ ମଜବୁତ ହେଇ, ଟଲ୍ ମାନେ ଉଚ୍ଚ ଭାବରେ, ହେଲ୍ପିଂ ଇଚ୍ ଅଦର ପରସ୍ପରକୁ ସାହାଯ୍ୟ କରି, we never fall, ଆମେ ଯଦି ପରସ୍ପରକୁ ସାହାଯ୍ୟ କରିବା, ଏକା ସାଙ୍ଗରେ ଠିଆ ହେବା, we never fall, ଆମେ କେବେ ବି ପଡ଼ିବା ନାହିଁ, କୌଣସି କାମରେ ବିଫଳ ହେବା ନାହିଁ। ଚିୟରିଂ ଏଲାଉଡ୍, ଚିୟରିଂ ମାନେ କ'ଣ? ଖୁସି ହେବା ହେଲା। ଚିୟରିଂ ଏଲାଉଡ୍, ଜୋରରେ ଚିୟର କରିବା, ପାଟି କରିବା ଖୁସିରେ। We shout and sing, ଆମେ କ'ଣ କରୁ? ସାଉଟ୍ କରୁ, ଚିଲଉ, ଆଣ୍ଡ ସିଙ୍ଗ, ଗୀତ ଗାଉ। ଟିମ୍ ୱାର୍କ ମାନେ ଦଳଗତ ଭାବରେ କାମ, can overcome anything. Overcome ଅର୍ଥ କ'ଣ? ଆମେ ହରେଇ ପାରିବା ବା ଜିତିପାରିବା। କୌଣସି କାମରେ ବି ଆମେ ଜିତିପାରିବା ଯଦି ଆମେ ଟିମ୍ ୱାର୍କ କରିବା। ଦଳଗତ ଭାବରେ କାମ କଲେ ଆମେ ସହଜରେ ଜିତିପାରିବା। ୱିନ୍ ଅର୍ ଲୁଜ୍, ୱିନ୍ ମାନେ ଜିତିବା, ଲୁଜ୍ ମାନେ ହାରିବା। ଜିତୁ କିମ୍ବା ହାରୁ, we always share, ଆମେ ଯାହା ବି କରୁ ଆମେ ସବୁକୁ ସେୟାର କରୁ, ମାନେ ଭାଗିଦାରୀ ହଉ। ଜିତିଲେ ବି ଆମେ ସମାନ ଭାଗ କରିବା, ହାରିଲେ ବି ଆମେ ସମାନ ଭାଗିଦାରୀ ହେବା। ଆୱାର ବଣ୍ଡ, ଆମର ଯେଉଁ ବନ୍ଧନ, ଆମର ଯେଉଁ ସମ୍ପର୍କ, ଅଫ୍ ଟ୍ରଷ୍ଟ ମାନେ ବିଶ୍ୱାସର ଯେଉଁ ବନ୍ଧନ, is always there, ସବୁବେଳେ ଥିବ ଆମ ସହିତ। ଆମ ବିଶ୍ୱାସର ବନ୍ଧନ ଆମ ସହିତ ସବୁବେଳେ ଥିବ। With each hand joined, the goal is near. Team spirit fills the air with cheer. With each hand joined ମାନେ ହାତକୁ ହାତ ଛନ୍ଦା ହେଇଥିବ, ବନ୍ଧା ହେଇଥିବ, ଧରା ହେଇଥିବ। The goal is near, ତେବେ ଯାଇକି ଆମେ ଯଦି ହାତକୁ ହାତ ଧରି ଛନ୍ଦା ଛନ୍ଦି ହୋଇ ଠିଆ ହେବା, the goal is near, ଆମର ଲକ୍ଷ୍ୟସ୍ଥଳ, ଆମେ ଲକ୍ଷ୍ୟସ୍ଥଳର ନିକଟବର୍ତ୍ତୀ ହେବା। ଟିମ୍ ସ୍ପିରିଟ୍, ଦଳଗତ ଭାବନା, ଫିଲ୍ସ, ଆମକୁ ଅନୁଭୂତ କରାଏ, ଦ ଏୟାର ୱିଥ୍ ଚିୟର, ଆମ ମନରେ ଆନନ୍ଦ ଭରିଦିଏ, ବିଜୟ ଆଣିଦିଏ। Together we shine, ଆମେ ଏକା ସାଙ୍ଗରେ ଚମକିଥାଉ। ସାଇନ୍ ଅର୍ଥ କ'ଣ? ଚମକିବା। ଆମେ ଏକା ସାଙ୍ଗରେ ଥିଲେ ଆମେ ଚମକୁ। ଆୱାର ହାର୍ଟସ୍ ଏଜ୍ ୱାନ୍, ସମସ୍ତଙ୍କର ବଡି ଅଲଗା ଅଲଗା କିନ୍ତୁ ହୃଦୟ କ'ଣ? ଗୋଟିଏ। ଏକ ମନ ହୋଇ ସବୁ କାମ କରିବା, ଏହାର ଅର୍ଥ। For in our team the joys begun. In our team, ଯଦି ଆମେ ଏକା ସାଙ୍ଗରେ କୌଣସି କାମ କରିବା, ଆମ ଦଳରେ, ଦ ଜଏସ୍ ବିଗନ୍ କ'ଣ? ଖୁସି ସବୁବେଳେ ଥିବ। ତା ଅର୍ଥ କ'ଣ କହିଲା ସେ? Together we can, ତା ଅର୍ଥ ଆମେ ଏକ ସଙ୍ଗରେ କାମ କଲେ ହାରନ୍ତୁ କିମ୍ବା ଜିତନ୍ତୁ, ଯଦି ଆମେ ସବୁବେଳେ ସାଙ୍ଗ ହୋଇ ରହିବା, ନିଶ୍ଚିତ ସଫଳତା ପାଇବା, ମନ ଆନନ୍ଦ ରହିବ। ତେଣୁ ପିଲାମାନେ ସବୁବେଳେ ତୁମ ସାଙ୍ଗମାନଙ୍କୁ ନେଇକି, ପରିବାରମାନଙ୍କୁ ନେଇକି, ବନ୍ଧୁବାନ୍ଧବମାନଙ୍କୁ ନେଇକି ଆଗରେ ଚାଲିବ ହେଲା। ସାଙ୍ଗ ହୋଇଗଲେ ଖୁସି ବା ସଫଳତା ମିଳିଲା ପରେ ତାର ମଜାଟା ଖୁବ୍ ନିଆରା ହେଇଥାଏ। ଦେଖ, ଏଠି କିଛି କଷ୍ଟ ଶବ୍ଦ ଦେଇଛି। ଚିୟର ମାନେ ଜୟ, ହ୍ୟାପିନେସ୍, ତା ଅର୍ଥ ଖୁସି। ଓଭରକମ୍ ମାନେ କୌଣସି ବିପଦକୁ ଆମେ ହରେଇ ଦେବା। ୱିନ୍ ଜିତିବା ବା ଗେଟ୍ ଓଭର, ହରାଇବା ବା ଜିତିବା, ଓଭରକମ୍। ସାଇନ୍ ମାନେ ଚମକିବା, ଗ୍ଲୋ କରିବା, ଡେଜଲ୍ କରିବା। ଷ୍ଟ୍ରଙ୍ଗ ମିନ୍ସ ପାୱାରଫୁଲ୍, ଶକ୍ତିଶାଳୀ, not weak, ଦୁର୍ବଳ ନୁହେଁ। ଟିମ୍ ସ୍ପିରିଟ୍ ମାନେ ଦଳଗତ ଭାବନା, ଫେଲୋସିପ୍ ହେଲା। ଟ୍ରଷ୍ଟ ମାନେ ଜାଣିଛ, ବିଲିଫ୍, ଫେଥ୍, ଯେଉଁଟାକି ଓଡ଼ିଆରେ କହନ୍ତି ବିଶ୍ୱାସ। ତ ପିଲାମାନେ, ଆଜି ବିଷୟଟି ଏଇଠି ସରିଲା। କବିତାଟି ଖୁବ୍ ସୁନ୍ଦର, ତୁମକୁ ଖୁବ୍ ଭଲ ନୀତି ଶିକ୍ଷା ଦେଇଛି। ଆଶା କରେ ଜୀବନରେ ତୁମେ ଏଟାକୁ ପ୍ରୟୋଗ କରିବ। କଷ୍ଟ ଶବ୍ଦ ସବୁ ମନେ ରଖିବ, ସ୍ପେଲିଂକୁ ବାର ବାର ପଢ଼ିବ, ତାପରେ ଯାଇକି ମନେ ରହିବ ହେଲା। ତ ଆଜି ପାଇଁ ଏଇଠି ରହିଲି, ପୁଣି ଆସିବି ୟାର ପ୍ରଶ୍ନ ଉତ୍ତର ସହିତ। ଆଶା କରେ ତୁମକୁ ମୋ ପଢ଼ା ଭଲ ଲାଗୁଥିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବ ଭିଡ଼ିଓଟିକୁ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। Thank you, ରହିଲି।